ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ ଚତୁର୍ଥ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ସାଂଖ୍ୟଯୋଗಂ ପୃଥକ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ, ଏକମପ୍ୟାସ୍ଥିତଃ ସମ୍ୟକ୍ ଉଭୟୋ ବିନ୍ଦତେ ଫଳମ୍। ଉପରୋକ୍ତ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକେ ପୃଥକ ପୃଥକ ଫଳଦାତା ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ତାହା କହନ୍ତି ନାହିଁ। କାରଣ ସେହି ଦୁଇଟି ମଧ୍ୟରୁ କୌଣସି ଗୋଟିକରେ ବି ସମ୍ୟକ ଭାବରେ ସ୍ଥିତ ହୋଇଥିବା ପୁରୁଷ ଉଭୟର ଫଳ ରୂପକ ପରମାତ୍ମାକୁ ପାଇଯାଆନ୍ତି। ପରମାତ୍ମା ତତ୍ତ୍ୱର ଜ୍ଞାନ ଦ୍ୱାରା ପରମପଦ ରୂପକ କଲ୍ୟାଣ ପ୍ରାପ୍ତିରେ ସାଂଖ୍ୟଯୋଗ ଓ କର୍ମଯୋଗ ଉଭୟ ହିଁ ହେତୁ ଅଟନ୍ତି। ତେଣୁ ଏପରି ଭାବରେ ଉଭୟର ଫଳ ଏକ ହୋଇଥିବା ସତ୍ତ୍ୱେ ଯେଉଁମାନେ କର୍ମଯୋଗର ଫଳ ଏବଂ ସାଂଖ୍ୟଯୋଗର ଫଳ ଭିନ୍ନ ଭିନ୍ନ ବୋଲି ଭାବନ୍ତି, ସେମାନେ ଫଳଭେଦ କଳ୍ପନା କରି ଦୁଇ ସାଧନାକୁ ଭିନ୍ନ ଭିନ୍ନ ବୋଲି ଭାବିଥିବାରୁ ବାଳକ ହିଁ ଅଟନ୍ତି। କାରଣ ଏହି ଦୁଇ ଯୋଗର ସାଧନା ପ୍ରଣାଳୀରେ ଭେଦ ରହିଲେ ବି ଫଳରେ ଏକତ୍ୱ ରହିଥିବାରୁ ବସ୍ତୁତଃ ଦୁଇଟି ମଧ୍ୟରେ ଏକତ୍ୱ ହିଁ ରହିଛି। ପରମାର୍ଥ ତତ୍ତ୍ୱଜ୍ଞାନର ନାମ ସାଂଖ୍ୟଯୋଗ ନୁହେଁ। ସାଂଖ୍ୟଯୋଗ ହେଉଛି ତତ୍ତ୍ୱଜ୍ଞାନୀମାନଙ୍କ ଠାରୁ ଶୁଣିଥିବା ଉପଦେଶ ଅନୁଯାୟୀ ଯେଉଁ ସାଧନା କରାଯାଏ, ସେହି ସାଧନାର ନାମ। କାରଣ 13 ଅଧ୍ୟାୟର 24 ଶ୍ଲୋକରେ ଧ୍ୟାନ ଯୋଗ, ସାଂଖ୍ୟଯୋଗ ଓ କର୍ମଯୋଗ ଏହି ତିନି ଯୋଗକୁ ଆତ୍ମଦର୍ଶନ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ସାଧନା ବୋଲି କୁହାଯାଇଛି। ତେଣୁ ସାଂଖ୍ୟଯୋଗର ଫଳରୂପକ ପରମାର୍ଥ ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି କହିବା ଉଚିତ ହେଉଛି। ଭଗବାନ 18 ଅଧ୍ୟାୟର 49 ଶ୍ଲୋକ ଠାରୁ 55 ଶ୍ଲୋକ ପର୍ଯ୍ୟନ୍ତ ଜ୍ଞାନ ନିଷ୍ଠା ବର୍ଣ୍ଣନା କରି କହିଛନ୍ତି ଯେ ବ୍ରହ୍ମଭୂତ ହୋଇଯିବା ଅର୍ଥାତ୍ ବ୍ରହ୍ମରେ ଅଭିନ୍ନ ଭାବରେ ଅବସ୍ଥିତ ହେବା ପୂର୍ବକ ସାଂଖ୍ୟଯୋଗ ପାଇଯିବା ଫଳରେ ଯୋଗୀ ତତ୍ତ୍ୱଜ୍ଞାନ ରୂପକ ପରାଭକ୍ତି ଲାଭ କରନ୍ତି ଓ ତଦ୍ୱାରା ପରମାତ୍ମାଙ୍କ ସ୍ୱରୂପକୁ ଯଥାର୍ଥ ରୂପେ ଜାଣିପାରି ସେଥିରେ ପ୍ରବେଶ କରନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଯାଏ ଯେ ସାଂଖ୍ୟ ଯୋଗ ସାଧନାରୁ ଯଥାର୍ଥ ତତ୍ତ୍ୱଜ୍ଞାନ ମିଳେ ଓ ସେଥିରୁ ମୋକ୍ଷ ପ୍ରାପ୍ତି ହୁଏ। ପରମାର୍ଥ ତତ୍ତ୍ୱଜ୍ଞାନ ରୂପକ ବୁଦ୍ଧିର ନାମ ପଣ୍ଡା ଏବଂ ସେଇ ବୁଦ୍ଧି ଯାହାଙ୍କଠାରେ ଥାଏ ତାକୁ ପଣ୍ଡିତ କୁହାଯାଏ। ଅତଏବ ଯଥାର୍ଥ ତତ୍ତ୍ୱଜ୍ଞାନୀ ସିଦ୍ଧ ପୁରୁଷକୁ ପଣ୍ଡିତ କୁହାଯାଏ। ଉଭୟ ନିଷ୍ଠାର ଫଳ ଏକ ଏବଂ ସେହି ଫଳ ଦୁଇଟି ପରମାର୍ଥ ଜ୍ଞାନ ଦ୍ୱାରା ପରମାତ୍ମା ପ୍ରାପ୍ତି। ଅତଏବ କହିବା ଠିକ୍ ଯେ ଗୋଟିଏ ମାତ୍ର ନିଷ୍ଠାରେ ପୂର୍ଣ୍ଣ ରୂପେ ଅବସ୍ଥିତ ପୁରୁଷ ଦୁଇଟି ଯାକ ନିଷ୍ଠାର ଫଳ ପାଇଯାଆନ୍ତି। ଯଦି କର୍ମଯୋଗର ଫଳ ସାଂଖ୍ୟଯୋଗର ହୋଇଥାନ୍ତା ଏବଂ ସାଂଖ୍ୟଯୋଗର ଫଳ ପରମାତ୍ମା ସାକ୍ଷାତକାର ରୂପକ ମୋକ୍ଷ ପ୍ରାପ୍ତି ହୋଇଥାନ୍ତା, ତେବେ ଦୁଇଟିରେ ଫଳଭେଦ ରହିଥିବାରୁ ଏହିପରି କହିବା ଉଚିତ ହୋଇନଥାନ୍ତା। କାରଣ ଏପରି ମାନିଲେ ସାଂଖ୍ୟଯୋଗରେ ପୂର୍ଣ୍ଣ ରୂପେ ଅବସ୍ଥିତ ପୁରୁଷ କର୍ମଯୋଗର ଫଳସ୍ୱରୂପ ସାଂଖ୍ୟଯୋଗରେ ତ ପୂର୍ବରୁ ହିଁ ଅବସ୍ଥିତ ଅଟନ୍ତି, ସେ ପୁଣି କର୍ମଯୋଗର ଫଳ ଆଉ ପାଆନ୍ତେ ବା କ'ଣ? ଏବଂ କର୍ମଯୋଗରେ ପୂର୍ଣ୍ଣ ରୂପେ ଅବସ୍ଥିତ ପୁରୁଷ ଯଦି ସାଂଖ୍ୟଯୋଗରେ ଅବସ୍ଥିତ ହୋଇ ହିଁ ପରମାତ୍ମାକୁ ପାଇଯାଆନ୍ତି, ତେବେ ସେ ତ ସାଂଖ୍ୟଯୋଗର ଫଳ ସାଂଖ୍ୟଯୋଗ ଦ୍ୱାରା ହିଁ ପାଆନ୍ତେ। ପୁଣି ଗୋଟିଏ ହିଁ ନିଷ୍ଠାରେ ପୂର୍ଣ୍ଣ ରୂପେ ଅବସ୍ଥିତ ଉଭୟ ନିଷ୍ଠାର ଫଳ ପାଇଯାଆନ୍ତି ବୋଲି କହିବାର ସାର୍ଥକତା କ'ଣ? ତେଣୁ ଏଥିରୁ ପ୍ରତୀତ ହୁଏ ଯେ ଏହି ନିଷ୍ଠା ଦୁଇଟି ସ୍ୱତନ୍ତ୍ର, କିନ୍ତୁ ଦୁହିଁଙ୍କର ଫଳ ଏକ। ଏପରି ମାନିଲେ ହିଁ ଭଗବାନଙ୍କର କହିବା ସାର୍ଥକ ହୋଇଯାଏ ଯେ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ନିଷ୍ଠାରେ ଭଲ ଭାବେ ଅବସ୍ଥିତ ପୁରୁଷ ଉଭୟ ନିଷ୍ଠାର ଫଳ ପ୍ରାପ୍ତ ହୁଅନ୍ତି। 13 ଅଧ୍ୟାୟର 24 ଶ୍ଲୋକରେ ବି ଭଗବାନ ଏହି ଦୁଇ ନିଷ୍ଠାକୁ ଆତ୍ମସାକ୍ଷାତକାରର ଭିନ୍ନ ଭିନ୍ନ ଦୁଇଟି ସାଧନା ବୋଲି କହିଛନ୍ତି। କର୍ମସନ୍ନ୍ୟାସର ଅର୍ଥ କର୍ମମାନଙ୍କୁ ସ୍ୱରୂପତଃ ତ୍ୟାଗ କରିଦେବା ବୋଲି ଓ କର୍ମଯୋଗର ଅର୍ଥ ଯଥା କର୍ମ କରିଚାଲିବା ବୋଲି ଭୁଲ ବୁଝି ଲୋକେ ସେପରି ଭ୍ରମରେ ପଡ଼ିନଥାନ୍ତି। ସେଥିପାଇଁ ଏହି ଦୁଇଟିକୁ ଦୁଇଟି ଭିନ୍ନ ଶବ୍ଦରେ ବର୍ଣ୍ଣନା କରି ଭଗବାନ ସ୍ପଷ୍ଟ କରିଦେଇଛନ୍ତି ଯେ କର୍ମସନ୍ନ୍ୟାସର ଅର୍ଥ ହେଉଛି ସାଂଖ୍ୟ ଏବଂ କର୍ମଯୋଗର ଅର୍ଥ ହେଉଛି ସିଦ୍ଧି ଓ ଅସିଦ୍ଧିରେ ସମତ୍ୱ ରୂପକ ଯୋଗ। ଅତଏବ ଦ୍ୱିତୀୟୋକ୍ତ ଶବ୍ଦ ଦୁଇଟି ପ୍ରୟୋଗ କରି ଭଗବାନ କୌଣସି ନୂଆ କଥା କହି ନାହାନ୍ତି। ଭଲ ଭାବରେ ବୁଝିବା, ଉଭୟ ସାଧନା ନିଜ ନିଜର ଫଳଦାନରେ ସର୍ବଥା ସ୍ୱତନ୍ତ୍ର ଓ ସମର୍ଥ ହୁଅନ୍ତି। ତେଣୁ ଆମେ ଜାଣିବା ଉଭୟ ସାଧନା ଫଳ ଏକ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।